ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା କ୍ରସ୍ କଟିଂ ବ୍ଲାଉଜ୍ କେମିତି କଟା ହୁଏ, କେମିତି ସିଲା ହୁଏ, ତାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି। ଆମେ ଏବେ କ୍ରସ୍ କଟିଂ ବ୍ଲାଉଜ୍ କାଟିବା। ଆପଣମାନେ ଯଦି ସିମ୍ପଲ୍ ବ୍ଲାଉଜ୍ ସିଲା ଶିଖି ଯାଇଥିବେ, ତାହେଲେ କ୍ରସ୍ କଟିଂ ବ୍ଲାଉଜ୍ ବହୁତ ହିଁ ସହଜ। କପଡ଼ା ଦେଖନ୍ତୁ, ଏମିତି ଦୁଇ ଫୋଲ୍ଡ କରିବେ। ଆମେ ବେକ ନେଇଯିବା 2 ଇଞ୍ଚ, କାନ୍ଧ ନେଇଯିବା 3 ଇଞ୍ଚ, ଏଇଟା ସବୁ ବେକରେ ଲମ୍ବା ନେଇଯିବା 6 ଇଞ୍ଚ, କାଖ ନେଇ 6 ଇଞ୍ଚ। ଏଠି ମଧ୍ୟ ମୁଁ କହିଦେଇଥିଲି ଏଠାରେ କେମିତି ମାପିବା, ତାର ଅଧା କେମିତି କାଢ଼ିବା, ତାହା ମଧ୍ୟ ମୁଁ ସିମ୍ପଲ୍ ବ୍ଲାଉଜରେ କହିଦେଇଥିଲି। ଏଠି ନେଇଯିବା 2 ଇଞ୍ଚ, ଲମ୍ବା ରହିଲା 11 ଅଧା, ଲୁଜ୍ ଅଛି 10 ଇଞ୍ଚ। ଫ୍ରଣ୍ଟର କପଡ଼ା କାଟି ସାରିଲେ ଏବେ ବ୍ୟାକ୍ ସାଇଡ଼୍ର କପଡ଼ା ଆମେ କାଟି ନେବା। ଏହି କପଡ଼ା ଯେମିତି ଅଛି ଆପଣମାନେ ମଧ୍ୟ ସେମିତି ହିଁ ମାର୍କିଂ କରିନେବେ। ଏଠି ହାଫ୍ ଇଞ୍ଚ କାଢ଼ି ନେବେ। ଦେଖନ୍ତୁ, ଏ ଉପରର କପଡ଼ା ଯେମିତି ଅଛି ଆମେ ସେହି ମାପରେ ଆମେ ତଳକୁ ଗାର ଟାଣି ନେବା। ହେଉଛି ଫ୍ରଣ୍ଟର କପଡ଼ା, ଆମେ ଫ୍ରଣ୍ଟର କପଡ଼ାକୁ କାଢ଼ି ନେବା। ଆମେ ଏହି ମାପରେ ରଖିବା ଟେପ୍ ଟିକକ, ତା ତଳକୁ ଆମେ 3 ଇଞ୍ଚ କାଢ଼ି ନେବା। ଏହି ରାଉଣ୍ଡ କେମିତି ଆସିବ, କେମିତି ଗୋଲାକାର ଭାବେ ଗ୍ଲାସ୍ କଟିଂ ଆସିବ, ତାହା ମଧ୍ୟ ମୁଁ ସିମ୍ପଲ୍ ବ୍ଲାଉଜରେ ମୁଁ ଶିଖେଇ ଦେଇଛି। ଆପଣମାନେ ଯଦି ସିମ୍ପଲ୍ ବ୍ଲାଉଜ୍ ଦେଖିନାହାନ୍ତି, ଦେଖିନିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏଟା ହେଲା ଫ୍ରଣ୍ଟ କପଡ଼ା। ଦେଖନ୍ତୁ, ଆମେ ଫାଷ୍ଟରେ ଏଟା କାଟିଥିଲେ, ଏହି ଲାଷ୍ଟରେ ରଖିବେ। ଦେଖନ୍ତୁ କ୍ରସ୍ କଟିଂ କେମିତି କଟା ହୁଏ। ଏଟା ରହିଲା 1 ଇଞ୍ଚ। ଦେଖନ୍ତୁ, ଏହି 1 ଇଞ୍ଚକୁ ଆପଣମାନେ ଏଠି ରଖିବେ। ଦେଖନ୍ତୁ, ଏ କପଡ଼ା ସମାନରେ ରଖିବେ, ଏଠି ଗାର ଟାଣି ନେବେ। ମାର୍କିଂ କରିଲେ ଏମିତି ଗାର ଟାଣି ନେବେ। ଦେଖନ୍ତୁ, ଏଟା ରହିଲା ଆମର କ୍ରସ୍ କଟିଂ। କାଟି ନେଉଛି ସେପ୍ ପଟି। ଆପଣମାନେ ଏଟା ହେଲା କ୍ରସ୍ କଟିଂ ପିସ୍। ଦେଖନ୍ତୁ, ଏମିତି କ୍ରସ୍ ଯେଉଁ କାଟିଲେ ଆମେ ଏଟାକୁ ଆମେ ଏବେ ସିଲେଇବା। ଫ୍ରଣ୍ଟରେ ଏଟା ଏମିତି ମାର୍କିଂ ଅଛି, ସେହି ମାର୍କିଂ ଅନୁଯାୟୀ ଆପଣମାନେ ସିଲେଇବେ। ଦେଖନ୍ତୁ, ଏ ମାର୍କିଂକୁ ଏ ମାର୍କିଂ ଆପଣମାନେ ଯୋଡ଼ି ନେବେ। ତାପରେ ଏଠି ଯେଉଁ ମାର୍କିଂ ଅଛି ଏଠି ପର୍ଯ୍ୟନ୍ତ ଆପଣମାନେ ସିଲେଇବେ। ଦୁଇ ସାଇଡ଼୍ରେ ସିଲା ସରିଲା। ଏବେ ଆମେ ସିଲେଇବା ସେପ୍ ପଟି। ଏଟାକୁ କୁହନ୍ତି ସେପ୍ ପଟି। ଏହି କପଡ଼ାକୁ ଆମେ ଏମିତି ରଖିନେବା। ଆମର ସେପ୍ ପଟି ସିଲା ସରିଲା। ଦେଖନ୍ତୁ, ଏବେ ଆମେ ସିଲେଇବା ବଟମ୍ ପଟି। ଦେଖନ୍ତୁ, କ୍ରସ୍ କଟିଂର ବଟମ୍ ପଟି କେମିତି ଆସିଲା। କ୍ରସ୍ କଟିଂର ବଟମ୍ ପଟି ଟିକେ ବଙ୍କା ହେଇକି ଆସେ ଏବଂ ଟିକେ ଛୋଟ ଆକାରରେ ଆସେ ଏବଂ ସିମ୍ପଲ୍ ବ୍ଲାଉଜର ବଟମ୍ ପଟି ଟିକେ ଲମ୍ବା ହେଇକି ଆସେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର କପଡ଼ା, ଯେଉଁ ପିଠି କୁହନ୍ତି। ଆମେ ଦୁଇଟାକୁ ଜଏଣ୍ଟ କରିସାରିଲେ ଏବେ ଆମେ ହାତ ସିଲେଇ ନେବା। ଦୁଇ ସାଇଡ଼୍ରେ ହାତ ସିଲା ସରିଲା, ଏବେ ଆମେ ଜଏଣ୍ଟ କରିନେବା। ଏଇଟା ହେଉଛି ପଛପଟର କପଡ଼ା। ଏଟାକୁ ଆମେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ମୋର ଦୁଇ ସାଇଡ଼୍ରେ ଜଏଣ୍ଟ ସରିଲା। ଦେଖନ୍ତୁ, ମୁଁ ଫିଟିଂ କରିସାରିଲି। ମୁଁ ସିମ୍ପଲ୍ ବ୍ଲାଉଜରେ ମଧ୍ୟ ମୁଁ କହିଦେଇଛି କେମିତି ଫିଟିଂ କରିବା, ଫିଟିଂ କରିବା ଦ୍ୱାରା ଭଲ ଫିଟିଂ ଆସିବ। ଏବେ ଆମେ ସିଲେଇବା ବେକପଟି। ବେକପଟି ପାଇଁ ମୁଁ ଏହି କପଡ଼ା ଟିକକ ନେଇଛି। ଏହି କପଡ଼ା ମଧ୍ୟ କେମିତି କଟା ହୁଏ ତାହା ମଧ୍ୟ ମୁଁ କହିସାରିଛି। ଦେଖନ୍ତୁ, ଏ ଯେଉଁ ବଟମ୍ ପଟି ଅଛି, ବଟମ୍ ପଟି ପାଇଁ ଯେଉଁ କପଡ଼ା ଛଡ଼ା ହେଇଛି, ଏଇଟା ପରେ ସିଲା ହେବ। ଏଟାକୁ ଆମେ ଏମିତି ମୋଡ଼ି ନେବା, ଏମିତି ଦେଖନ୍ତୁ। ତାପରେ ଏହି କପଡ଼ାଟିକୁ ଆମେ ଏ ଉପରେ ରଖିନେବା।
ଆମେ ଏମିତି ମୋଡ଼ି ନେବା। ଦେଖନ୍ତୁ, ଏଟାକୁ ଅଳ୍ପ ଅଳ୍ପ କାଟିବେ। ଦେଖନ୍ତୁ, ମୁଁ କାଟି ନେଉଛି। ଏ ଷ୍ଟିଚିଂରେ ପହଞ୍ଚାଇବି ନାହିଁ, ଅଳ୍ପ ଟିକେ କାଟି ନେବେ, ଏମିତି ରାଉଣ୍ଡରେ କାଟିବେ। ଏଇଟା ରହିଲା ବୋତାମ ପାଟି। ଦେଖନ୍ତୁ, ଏବେ ଆମେ ଏଟାକୁ ମୋଡ଼ିକି ସିଲେଇବା। ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି। ତାପରେ ଏ ଉପରୁ ଆପଣମାନେ ଷ୍ଟିଚିଂ କରିବେ। ଦେଖନ୍ତୁ, ମୁଁ ଷ୍ଟିଚିଂ କରିନେଲି। ବ୍ଲାଉଜ କ୍ରସ୍ କଟିଂ ବ୍ଲାଉଜ ମୋର ସିଲା ସରିଲା। ଦେଖନ୍ତୁ, ଏମିତି ସିଲେଇବେ। ଆପଣମାନଙ୍କୁ ଯଦି ଏହି କ୍ରସ୍ କଟିଂ ବ୍ଲାଉଜ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଅଛି। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ thank you.